ଧର୍ମ ଯୋଦ୍ଧା ଗରୁଡ଼।
ଆପଣଙ୍କୁ ଇଏ କେଉଁ ଅଧିକାରରେ ମନା କରିପାରିବେ? ଆପଣଙ୍କୁ ପ୍ରଭୁ ବିଷ୍ଣୁ ଆମନ୍ତ୍ରିତ କରିଛନ୍ତି। ସ୍ୱୟଂ ଲକ୍ଷ୍ମୀ ନାରାୟଣ ଚାହୁଁଛନ୍ତି ଆପଣ ଏ ବାହାଘରରେ ସମ୍ମିଳିତ ହୁଅନ୍ତୁ।
ମୁଁ ଜାଣିଛି ପୁତ୍ର, କିନ୍ତୁ
କିନ୍ତୁ କଣ ମା? ମୁଁ ଦେଖିବି କିଏ ରୋକିବ ମତେ।
ମୁଁ ଅଟକେଇବି ତତେ। ଆଉ ମୁଁ ତତେ କହିବି ଯେ ତୁ ତାକୁ ସାଥିରେ ନେଇ ଯାଇପାରିବୁନି, କାରଣ ତୁ ମତେ ନେଇକି ଯିବୁ। ଭୁଲି ଯାନା ଗରୁଡ଼ ଯେ ଆଜି ବି ତୁ ମୋର ଦାସ, ଆଉ ଧର୍ମ ଅନୁସାରେ ତୋର କୌଣସି ବ୍ୟକ୍ତିଗତ କାର୍ଯ୍ୟଠାରୁ ଅଧିକ ମହତ୍ୱପୂର୍ଣ୍ଣ ମୋର ସେବା। ଏଥିପାଇଁ ତୁ ବିବାହ ସ୍ଥଳକୁ ମତେ ନେଇକି ଯିବୁ, କୌଣସି ଦାସୀକୁ ନୁହଁ।
ମହାରାଣୀ, ଇଏ କେବଳ ଆପଣଙ୍କର ଦାସୀ ନୁହନ୍ତି, ଇଏ ମୋ ମା ବି।
ତୁ ମତେ କ୍ରୂର, ଅତ୍ୟାଚାରୀ, ଅନ୍ୟାୟୀ ଯାହା ବି କହିକି ଡାକ, ମୋର କୌଣସି ଅନ୍ତର ପଡ଼ିବନି ବିନତା। ଆଉ ଏମିତିରେ ବି ଜୀବନ ବି ମୋ ସାଥିରେ କେବେ କୌଣସି ନ୍ୟାୟ କରିନି। ତତେ ଲାଗୁଥିବ ମୁଁ ବାରମ୍ବାର ଗୋଟିଏ ଆରୋପ ଲଗାଉଛି, ହେଲେ କ'ଣ କରିବି? ସତ୍ୟ ଏହା ଏଥିପାଇଁ କହିବାକୁ ପଡୁଛି। ସବୁ ଦିବ୍ୟ ଶକ୍ତି ସର୍ବଦା ସର୍ବଦା ମୋ ସାଥିରେ ପକ୍ଷପାତ କରିଛନ୍ତି ଆଉ ତୋ ପକ୍ଷ ନେଇଛନ୍ତି। କାହିଁକି ବିନତା, କାହିଁକି?
ଧର୍ମ ଯୋଦ୍ଧା ଗରୁଡ଼।